ରୁଷିଆର କାମଚଟକା ଉପଦ୍ୱୀପର ପୂର୍ବ ଉପକୂଳ ନିକଟରେ ଏକ ଶକ୍ତିଶାଳୀ ଭୂମିକମ୍ପ ରେକର୍ଡ କରାଯାଇଛି। German Research Centre for Geoscience କହିଛି ଯେ ଭୂମିକମ୍ପର ତୀବ୍ରତା 7.1 ଥିଲା ଏବଂ ଏହା ସମୁଦ୍ର ପୃଷ୍ଠରୁ 10 କିଲୋମିଟର ତଳେ ଥିଲା। ଭୂମିକମ୍ପର ତୀବ୍ରତା 7.4 ଏବଂ ଗଭୀରତା 39.5 କିଲୋମିଟର ଥିଲା। ତଥ୍ୟରେ ପାର୍ଥକ୍ୟ ସତ୍ତ୍ୱେ ଉଭୟ ସଂସ୍ଥା ଏହାକୁ ଏକ ଗମ୍ଭୀର ଏବଂ ଶକ୍ତିଶାଳୀ ଭୂମିକମ୍ପ ବୋଲି ବିବେଚନା କରିଛନ୍ତି। ଭୂମିକମ୍ପ ପରେ ପ୍ରଶାନ୍ତ ମହାସାଗର ସୁନାମି ସତର୍କତା ପ୍ରଣାଳୀ ସମ୍ଭାବ୍ୟ ସୁନାମିର ସତର୍କତା ଜାରି କରି କହିଛି ଯେ ଏହି ଅଞ୍ଚଳରେ ବିପଦ ହୋଇପାରେ। କେନ୍ଦ୍ର କହିଛି ଯେ ଭୂମିକମ୍ପର ତୀବ୍ରତା 7.1 ଏବଂ ଗଭୀରତା 15 କିଲୋମିଟର ଥିଲା। ସ୍ଥାନୀୟ ସ୍ତରରେ ସୁନାମିର ଆଶଙ୍କା ରହିଛି। ସେହିଭଳି 1952 ମସିହାରେ କାମଚଟକାରେ 9.0 ତୀବ୍ରତାର ଏକ ବଡ଼ ଭୂମିକମ୍ପ ହୋଇଥିଲା। ଏହି ଭୂମିକମ୍ପକୁ ଏପର୍ଯ୍ୟନ୍ତ ରେକର୍ଡ ହୋଇଥିବା ସବୁଠାରୁ ଶକ୍ତିଶାଳୀ ଭୂମିକମ୍ପ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଇଛି। ସେହି ସମୟରେ ଭୂମିକମ୍ପ ବ୍ୟାପକ ଧ୍ୱଂସ ଘଟାଇଥିଲା ଏବଂ ଏକ ବଡ଼ ସୁନାମି ମଧ୍ୟ ଆସିଥିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।